ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କିପରି ଜମିହୀନରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ ନିଜର ଡାଟା ଟ୍ରାନ୍ସଫର କରିବେ, ଫ୍ରେଣ୍ଡସ୍, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ କହିବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଜଣେ ଭାଇଙ୍କ ଆଧାର କାର୍ଡ଼ ଅଛି। ଯେମିତି ମୁଁ ଏଠି ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରୁଛି, ତାର ଷ୍ଟାଟସ୍ ଦେଖନ୍ତୁ। ଆଗରୁ ସେ ଜମିହୀନରେ ଆବେଦନ କରିଥିଲେ, ଯାହାକି LH ଲେଖା ଅଛି, କିନ୍ତୁ ଏବେ ସେ ଜମି ଅଛି ବୋଲି ଆବେଦନ କରିବେ, ଯାହାକି 8 ମଇ 2020ରେ ଆବେଦନ କରିଥିଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରିଜେକ୍ଟେଡ୍ ହେଇକି ରିଆପ୍ଲାଏ ଅପସନ୍ ଆସୁଛି। ଆପଣ ଯେମିତି ରିଆପ୍ଲାଏ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ହୋମ୍ ପେଜ୍ ଆସିଯିବ। ଆଉ ଯେଉଁଠି ପ୍ରୋସିଡ୍ ଅପସନ୍ ଅଛି, ଆପଣ ଏ ପ୍ରୋସିଡ୍ ଅପସନ୍ ଉପରେ ଯେମିତି କ୍ଲିକ୍ କରିବେ, ଏଇଠି ଚାଷୀଙ୍କର ଆଧାର ନମ୍ବର ଫିଲ୍ କରିବାକୁ ହେବ। ଆପଣ ଏଇଠି ଚାଷୀଙ୍କର ଆଧାର ନମ୍ବରଟା ଫିଲ୍ କରିଦେବେ। ତାପରେ ଚାଷୀଙ୍କର ରାସନ କାର୍ଡ଼ ନମ୍ବରଟା ମଧ୍ୟ ଫିଲ୍ କରିବାକୁ ହେବ। ଆପଣ ଏଇ ବକ୍ସରେ ଚାଷୀଙ୍କ ରାସନ କାର୍ଡ଼ ନମ୍ବର ଫିଲ୍ କରିଦେବେ ଆଉ ଶୋ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ମଧ୍ୟ LH record ଆସୁଛି। ଆଗରୁ ତାଙ୍କର ଯେଉଁ ରେକର୍ଡ଼ଟା ଅଛି, ଜମିହୀନରେ ସେ ଆବେଦନ କରିଥିଲେ କିନ୍ତୁ ଟଙ୍କା ପାଇନାହାନ୍ତି। ଦେଖନ୍ତୁ, ଆପଣ ତା ତଳକୁ ସ୍କ୍ରୋଲ୍ କରିକି ଯେମିତି ଗ୍ରିଭେନ୍ସ କ୍ୟାଟାଗୋରୀ ଅଛି, ଏଠି ଆପଣ ତିନୋଟି କ୍ୟାଟାଗୋରୀ ଦେଖିପାରିବେ: account number not correct, transaction failed ଆଉ ଇନଷ୍ଟଲମେଣ୍ଟ not received. ଆପଣ ଏଇ ଯେଉଁ ଇନଷ୍ଟଲମେଣ୍ଟ not received କିମ୍ବା ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ସେ ଆକାରରେ ଆପଣ ସିଲେକ୍ଟ କରିବେ। ଯେମିତି ମୁଁ ସିଲେକ୍ଟ କଲି, ଦେଖନ୍ତୁ, ତା ତଳକୁ ଆସିଲା ପରେ ଅଟୋମେଟିକ୍ ଡାଟା ଫିଲ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆପେ ଆପେ mobile number, marital status, spouse name, father's name, mother's name ଆଉ ଡିଷ୍ଟ୍ରିକ୍ଟ, ବ୍ଲକ୍, GP ଏସବୁ ଆପଣଙ୍କର ସିଲେକ୍ଟ ହେଇକି ଆସିଯିବ। ଆପଣ କେବଳ ନିଜର ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ କମ୍ୟୁନିଟି ଅଛି, ଏଇଟା ମଧ୍ୟ ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ବ୍ୟାଙ୍କ ନେମ୍ ଯେଉଁ ଆପଣ ଦେଇଛନ୍ତି, ବ୍ୟାଙ୍କ ନେମ୍ ବରାବର ଅଛି କି ନାହିଁ ଆପଣ ଦେଖି ନିଅନ୍ତୁ। ଏଠି ଆପଣ ବ୍ୟାଙ୍କ ନେମ୍ ସିଲେକ୍ଟ କରିଦେବେ। ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ଆପଣ ସେ ବ୍ୟାଙ୍କ ବାଛିଲା ପରେ ନିଜର ଏରିଆ ଜାଣି ଆପଣଙ୍କର ଯେଉଁ ବ୍ରାଞ୍ଚ ଅଛି, ଆପଣ ସିଲେକ୍ଟ କରିଦେବେ। ଆପେ ଆପେ ଆପଣଙ୍କର IFSC code ଆସିଯିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଲେଖିବେ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେଇଦେବେ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିନେବେ। ତାପରେ ପୁନର୍ବାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ। ଏଠି ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଅପସନ୍ ଅଛି ଆଉ ପୁଣି ସ୍ମଲ୍ ମାର୍ଜିନାଲ୍ ଅପସନ୍ ଅଛି। ଆପଣ ଯଦି ଲ୍ୟାଣ୍ଡଲେସ୍ରୁ ସ୍ମଲ୍ ମାର୍ଜିନାଲ୍କୁ ଆସୁଛନ୍ତି, ତାହେଲେ ଆପଣ ସ୍ମଲ୍ ମାର୍ଜିନାଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଖାତା ନମ୍ବର ଲେଖିବା ପାଇଁ ଏକ ବକ୍ସ ଓପେନ୍ ହେଇଯିବ। ତାପରେ ଏଇଠି ଆପଣ ନିଜର ଖାତା ନମ୍ବର ଲେଖିନେବେ, ଆପଣଙ୍କର ପ୍ଲଟ୍ ନମ୍ବର ଲେଖିନେବେ। ତାପରେ ଆପଣଙ୍କର ତହସିଲ ଯାହା ଅଛି, ଆପଣଙ୍କ ତହସିଲର ନାମ ଲେଖିବେ ଆଉ ଆପଣଙ୍କ RI ସର୍କିଲର ନାମ ଲେଖିବେ। ଆପଣ କେତେ ଏରିଆର ଜମି ଏଠି ଦେଉଛନ୍ତି, ଆପଣଙ୍କ ଜମିର ପରିମାଣ ମଧ୍ୟ ଲେଖିପାରିବେ, ଯାହାକି ଏକରରେ ଲେଖିବାକୁ ହେବ। ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେଖେଇବ। ଏଠି I agri ଉପରେ ଯେମିତି କ୍ଲିକ୍ କରିବେ ଆଉ ଆପଣଙ୍କର ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼ ଚୁଜ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଡାଟା ସବମିଟ୍ ହେଇଯିବ। ଦେଖନ୍ତୁ, ଆପଣ upload photo copy of passbook ଅଛି। ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ପାସବୁକ୍ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, upload photo copy of land record ଅଛି। ଏଇଠି ମଧ୍ୟ ଆପଣଙ୍କର ଜମିର ପଟା ଅପଲୋଡ଼ କରିନେବେ। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ଆଉ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟା ଆପ୍ଲାଏ ହେଇଯିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ଯେମିତି ଆପ୍ଲାଏ କରିଥିବା ସେ ଆପ୍ଲିକେସନ୍ ନମ୍ବରକୁ ପୁନର୍ବାର ଚେକ୍ କରିବେ, ଦେଖନ୍ତୁ, ଆପଣଙ୍କର SMF show କରିବ, ଯାହାକି ଆଗରୁ LH show କରୁଥିଲା। ତ ଏଭଳି ଭାବରେ ଆପଣ ଜମିହୀନରୁ ଜମିକୁ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଦେଖା ହେବା ଏକ ଭିଡ଼ିଓରେ। ଧନ୍ୟବାଦ।